ଓଡ଼ଗାଁ ବ୍ଲକ ରଘୁନାଥ ସମବାୟ ମହାବିଦ୍ୟାଳୟ ପରିସରରେ ଓଡ଼ଗାଁ ରଘୁନାଥ ବିଦ୍ୟାପୀଠ 2002 ମାଟ୍ରିକ ବ୍ୟାଚ୍ ଏବଂ 2004 ରଘୁନାଥ ସମବାୟ ମହାବିଦ୍ୟାଳୟର ଯୁକ୍ତ ଦୁଇ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର 40 ଜଣ ପୁରାତନ ଛାତ୍ରଛାତ୍ରୀ ଏକାଠି ହୋଇ ପୁରୁଣା ଦିନର ସ୍ମୃତି ମନେ ପକାଇବା ସହିତ ନିଜ ନିଜର ସୁଖ ଦୁଃଖ ବାଣ୍ଟିଥିଲେ। ଆୟୋଜିତ ସଭାରେ ରଘୁନାଥ ସମବାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜକିଶୋର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣିଷ ଜୀବନରେ ବିଦ୍ୟାଳୟ ଓ ବିଦ୍ୟାଳୟର ଭୂମିକା ଉପରେ ଆଲୋକପାତ କରିଥିଲେ। ଛାତ୍ର ଜୀବନର ଅଭିଜ୍ଞତାକୁ ପାଥେୟ କରି ଆସୁଥିବା ସବୁ ପ୍ରତିକୂଳ ପରିସ୍ଥିତିକୁ ଧୈର୍ଯ୍ୟ ଓ ସାହସର ସହ ମୁକାବିଲା କରିପାରିଲେ ଜଣେ ଜଣେ ସଫଳ ମଣିଷ ହୋଇପାରିବା ବୋଲି ଅଧ୍ୟକ୍ଷ ଶ୍ରୀ ସାହୁ ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ରସାୟନ ବିଭାଗ ଦର୍ଶକ ରାଧାମୋହନ ନାୟକ ଯୋଗଦେଇ ସମୟର ସଠିକ ପରିଚାଳନା କରି ନିଜ ବୃତ୍ତି ସହିତ ସମାଜସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ ଅନ୍ୟତମ ଅତିଥି ଭାବେ ସାମ୍ବାଦିକ ଫକୀର ମହାରଣା, ନାରାୟଣ ପାଣି, ଗଣେଶ୍ୱର ସାହୁ, ଅଶୋକ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ଗାଁ ବ୍ଲକ ସାମ୍ବାଦିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଉପସ୍ଥିତ ସମସ୍ତେ ପ୍ରଶଂସା କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।